ଆଗାମୀ ଟି20 ୱାର୍ଲଡ କପ୍ 2024ରେ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍କୁ ନେଇ ବଡ଼ କଥା କହିଲେ champion Australian captain Ricky Ponting. Champion Australian ex cricketer Ricky ପଣ୍ଟିଂଙ୍କର କହିବାର କଥା, ମୁଁ ଏଠାରେ ଅଷ୍ଟ୍ରେଲିଆରେ ମେଲବର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡର ଶେଷ ସମୟରେ ମୁଁ ଦେଖିଛି, ଯେଉଁଠାରେ ଷ୍ଟାଡିୟମରେ 95,000 ଲୋକ ଏବଂ ଅନ୍ୟ 50,000 ଲୋକ ଷ୍ଟାଡିୟମ ବାହିରେ 2022 ଟି20 ୱାର୍ଲଡ କପ୍ରେ ଦେଖିବାକୁ ମିଳିଥିଲି। ମୁଁ ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍କୁ ମଧ୍ୟ ୱେଟ୍ କରିପାରୁନି, ଯାହାକୁ ନ୍ୟୁୟର୍କରେ ହେବ ଟି20 ୱାର୍ଲଡ କପ୍ 2024 ମଧ୍ୟରେ। ସିଡ୍ୟୁଲ୍ ଅନୁସାରେ ଟି20 ୱାର୍ଲଡ କପ୍ 2024 ଜୁନ୍ 2ରୁ ଷ୍ଟାର୍ଟ ହେବାକୁ ଯାଉଛି। ଟି20 ୱାର୍ଲଡ କପ୍ 2024 ଜୁନ୍ 2ରୁ ଜୁନ୍ 29 ତାରିଖ ଯାଏ ୱେଷ୍ଟଇଣ୍ଡିଜ୍ ଆଉ ୟୁନାଇଟେଡ୍ ଷ୍ଟେଟ୍ ଆମେରିକାରେ ଖେଳାଯିବ। ଟିମ୍ ଇଣ୍ଡିଆର ଫାଷ୍ଟ ମ୍ୟାଚ୍ 5 ଜୁନରେ ଟିମ୍ ଆୟାରଲାଣ୍ଡ ସହିତ ନ୍ୟୁୟର୍କରେ ଅଛି। ଟିମ୍ ଇଣ୍ଡିଆର ସେକେଣ୍ଡ ଲିଗ୍ ମ୍ୟାଚ୍ 9 ଜୁନରେ ଚିର ପ୍ରତିଦ୍ୱନ୍ଦ୍ୱୀ ଟିମ୍ ପାକିସ୍ତାନ ସହିତ ନ୍ୟୁୟର୍କରେ ଖେଳାଯିବ। ଟିମ୍ ଇଣ୍ଡିଆର ରେଷ୍ଟ ଦୁଇଟି ମ୍ୟାଚ୍ 12 ଜୁନ୍ ଆଉ 15 ଜୁନରେ ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଆଉ କାନାଡା ସହିତ ଯଥାକ୍ରମେ ଖେଳାଯିବ। ଟି20 ୱାର୍ଲଡ କପ୍ 2024 ପାଇଁ ସବୁ ଟିମ୍ ସ୍କ୍ୱାଡ୍ ମେ 1 ଠାରୁ ନିଜ ନିଜ ସ୍କ୍ୱାଡ୍ ଆନାଉନ୍ସ କରିପାରିବେ। ରିକି ପଣ୍ଟିଂ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଅଫିସିଆଲ ଇଣ୍ଟରଭ୍ୟୁରେ ଏହି କଥାଟି କହିଥିଲେ। ବାସ୍ତବରେ ଇଣ୍ଡିଆ ଓ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଲୋକଙ୍କ ମନରେ କ୍ରେଜ୍ ଥାଏ। Team India, team Pakistan last time ODI world cup 2023ରେ ଭେଟ ହୋଇଥିଲେ, ଯାହାକି ଟିମ୍ ଇଣ୍ଡିଆ ସେହି ମ୍ୟାଚ୍କୁ ଅତି ଇଜିରେ ଜିତି ନେଇଥିଲା। ଦେଖିବାର କଥା, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟି ଏଥର କିଭଳି ହେଉଛି, ଏକତରଫା ନା କଣ୍ଟେଷ୍ଟ ମ୍ୟାଚ୍? ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।